ଆଜ୍ଞା ନମସ୍କାର ନବୀନ ବାବୁ, ମୋଦି ବାବୁ ନମସ୍କାର।
ନବୀନ ବାବୁ ନମସ୍କାର।
ବର୍ତ୍ତମାନ ଆମେ ବାହାରିନରେ ରହିଛୁ, NSH company. ବର୍ତ୍ତମାନ ଆମକୁ ବହୁତ ମାରଧମ କରିକିରି ବର୍ତ୍ତମାନ ରାତିରେ ଆସିକି ବର୍ତ୍ତମାନ ମାରଧମ କରୁଛନ୍ତି ଆମକୁ, କରୁଛନ୍ତି ତମେ ଡ୍ୟୁଟି ଯାଅ। ଆମେ ବର୍ତ୍ତମାନ କେମିତି ଯିବୁ? ବର୍ତ୍ତମାନ ଆମେ ଏଠି ତ ପ୍ଲାଣ୍ଟ ଭିତରେ କାମ କରୁଛୁ। ବର୍ତ୍ତମାନ ଆମେ ମରିଲା ଭଳିଆ ଆମେ ପଡ଼ିଛୁ ଏଠି। ବର୍ତ୍ତମାନ ଆମକୁ ଓଡ଼ିଶା ନିଆଯାଉ, ବର୍ତ୍ତମାନ ଆପଣଙ୍କୁ ରିକ୍ୱେଷ୍ଟ।
ଗୋଟେ ଜଣ ଆମେ ଗୋଟେ ରୁମରେ ଚାରି ଜଣ ରହିବା ଲେଖା 20 ଜଣ ଡର ଭୟରେ ରହୁଛୁ। ସେଥିପାଇଁ ଆମକୁ ଓଡ଼ିଶା ନେଲେ ଆମେ ବହୁତ ଖୁସି ହବୁ।
ଆପଣଙ୍କୁ ଏତିକି ଅନୁରୋଧ କରୁଛୁ, ଆମ କଥା ଟିକେ ଶୀଘ୍ର ବୁଝନ୍ତୁ, ନା ତ ଆମେ ବହୁତ ଅସୁବିଧାରେ ଅଛୁ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରି ଜଣାଉଛୁ।
ଆପଣ ଯଦି ଓଡ଼ିଶାର ଶ୍ରମିକ ବୋଲି ଭାବୁଥିବେ, ଆମକୁ ଏଠୁ ଉଦ୍ଧାର କରନ୍ତୁ, ଆମର ଏତିକି ରିକ୍ୱେଷ୍ଟ। ନମସ୍କାର ନବୀନ ବାବୁ, ନରେନ୍ଦ୍ର ମୋଦି ବାବୁ, ଧର୍ମେନ୍ଦ୍ର ବାବୁ, ଆମର ଯେତେ ବାବୁ ଅଛନ୍ତି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ଏଠୁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଦେଶରେ କାମ କରିବାକୁ ଯାଇଥିବା ଯୁବକଙ୍କୁ ଅତ୍ୟାଚାର ଓ ଦମନ କରାଯାଉଛି। ବିଦେଶରେ ଓଡ଼ିଆ ଯୁବକ ନିର୍ଯାତିତ। ଦୁବାଇ ସ୍ଥିତ ବାହାରିନରେ ଏହି ଓଡ଼ିଆ ଯୁବକମାନେ ନିର୍ଯାତନାର ଶିକାର ହେଉଛନ୍ତି। ନିଜ ଦେଶକୁ ଓ ଭିଟାମାଟିକୁ ଫେରି ଆସିବା ପାଇଁ ଆକୁଳ ନିବେଦନ ମଧ୍ୟ କରୁଛନ୍ତି।
ଆପଣ ଯଦି ଓଡ଼ିଶାର ଶ୍ରମିକ ବୋଲି ଭାବୁଥିବେ, ଆମକୁ ଏଠୁ ଉଦ୍ଧାର କରନ୍ତୁ, ଆମର ଏତିକି ରିକ୍ୱେଷ୍ଟ। ନମସ୍କାର ନବୀନ ବାବୁ, ନରେନ୍ଦ୍ର ମୋଦି ବାବୁ, ଧର୍ମେନ୍ଦ୍ର ବାବୁ, ଆମର ଯେତେ ବାବୁ ଅଛନ୍ତି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ଏଠୁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ, ବାଣପୁର ଏବଂ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳର ଏହି ଯୁବକମାନେ ସେଠାରୁ ଭିଡିଓ ଉତ୍ତୋଳନ କରି ପଠାଇଥିବାର ଜଣାପଡ଼ିଛି। ଯେଉଁ ଚୁକ୍ତିନାମାରେ ଏହି ଓଡ଼ିଆ ଯୁବକମାନେ ବିଦେଶ ଯାଇଥିଲେ, ସେଠାରେ ତାହା ପାଳନ କରାନଯାଇ ନିର୍ଯାତନା ଦିଆଯାଉଛି। ଏହି ଓଡ଼ିଆ ଯୁବକମାନେ ବିଦେଶରେ ଫସି ରହିଛନ୍ତି। ତେବେ ପ୍ରତିବାଦ କଲେ କାହାକୁ ଅମାନୁଷିକ ଭାବେ ମାଡ଼ ମରାଯାଉଛି ତ ପୁଣି କାହାର ଗଳା ତଣ୍ଟି କାଟି ଦିଆଯାଉଛି। ତେବେ ପ୍ରତିବାଦର ସ୍ୱରକୁ ଚାପି ଦେବା ପାଇଁ ଏପରି ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ଓଡ଼ିଆ ଲୋକ। ପେଟ ପାଟଣା ଓ ଅଧିକ ଦୁଇ ପଇସା ରୋଜଗାର କରିବା ପାଇଁ ଗାଁ ଛାଡ଼ି ବିଦେଶ ଯାଇଥିଲେ ଏହି ଯୁବକମାନେ। ତେବେ ଘରକୁ ଫେରିବା ପାଇଁ ଏମାନେ ଚାହୁଁଛନ୍ତି, ମାତ୍ର ନାକାବନ୍ଦୀ ଯୋଗୁଁ ଭାରତ ଫେରିବା ବାଟ ବନ୍ଦ ହୋଇଥିବା ସେମାନେ କହିଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହାର ସୁବନ୍ଦୋବସ୍ତ କରିବା ପାଇଁ ବିଦେଶରୁ ଏହି ଓଡ଼ିଆ ଲୋକମାନେ ଗୁହାରି କରିଛନ୍ତି।
भाई, गला काट देता है आदमी लोग का इधर। ये बहरीन NSH company Noga camp में ऐसा चल रहा है भाई। देखो, आदमी कोई भी नहीं है, पूरा पूरा आदमी देखो ऐसा कर रहा है। ये लोग मार मार के ऐसा मार देगा आदमी लोग को इधर एक एक को। भाई, बचाना है बचा लो इधर, हम लोग को इंडिया भेज दो। हमारा मोदी सरकार, नवीन सरकार उड़ीसा का बोल रहा है भाई, हम लोग को।
ବାଲୁଗାଁ ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।